ଆଜିର ଚ୍ୟାଲେଞ୍ଜ ମୁଁ ଜିତିଲି ନା ଜ୍ଞାନ ବାବୁ ଜିତିଲେ ଆଉ ୱିନରକୁ ଟଙ୍କା ମିଳିଲା କି ନାହିଁ ନିଶ୍ଚୟ ଦେଖନ୍ତୁ। ସକାଳେ ଜ୍ଞାନ ବାବୁ ଆଉ ମୁଁ ଚା ପିଇଲା ବେଳେ ମୁଁ ଜ୍ଞାନ ବାବୁଙ୍କୁ ପଚାରିଲି, ଆଜି କଣ ରୋଷେଇ? ସେ ବହୁତ ଭାବିଲା ପରେ ମତେ କହିଲେ,
ମୁଁ ଯାହା କହିବି ତମକୁ ରୋଷେଇ କରିବାକୁ, ତମକୁ ଆସିବନି। ଛାଡ, ତମର ଯାହା ଇଚ୍ଛା ରୋଷେଇ କରିଦିଅ।
ମାନେ ତମେ କଣ କହିବାକୁ ଚାହୁଁଛ? ମତେ ରୋଷେଇ ଆସେନି? ଗେ ପେ କାଇଁ ହଉଛ? କଣ ଖାଇବ ନାଟା ତ କୁହ। ଯଦି ମତେ ଆସିବ ତାହେଲେ ବନେଇଦେବି, ଯଦି ନ ଆସିବ ତାହେଲେ ଟ୍ରାଏ ତ କରିପାରିବି। ଯଦି ହେଇଗଲା ଭଲ କଥା, ନହେଲେ ନାହିଁ। ବନେଇବି, କିନ୍ତୁ ଗୋଟେ କଣ୍ଡିସନ, ଯଦି ବନେଇଦେଲି ତାହେଲେ 500 ଟଙ୍କା ତମକୁ ଦବାକୁ ପଡିବ।
ଆଉ ଯଦି ତମେ ନ ବନେଇ ପାରିବ ତାହେଲେ?
ତାହେଲେ ତମଠୁ ଝଡେଇକି ରଖିଥିବା ପଇସାରୁ 100 ଟଙ୍କା ଦେଇପାରିବି।
ମୁଁ 500 ଟଙ୍କା ଦେବି ଆଉ ତମେ 100 ଟଙ୍କା ଦେବ, ଭଲ ଆଉ।
ମୁଁ କୋଉଠୁ ପଇସା ଆଣିବି? ମୁଁ କଣ ଚାକିରି କରିଛି? 100ରେ କାମ ଚଳା। ହଉ ଠିକ ଅଛି କହି ସେ ମତେ ଚ୍ୟାଲେଞ୍ଜ ଦେଇ କହିଲେ,
ପଞ୍ଜାବୀ ଷ୍ଟାଇଲ ମକେ କି ରୋଟି ଆଉ ସରସୋ କା ଶାଗ ବନେଇକି ଦେଖାଅ।
ବାସ୍ ଏଇଆ? ମୁଁ ତ ଡରି ଯାଇଥିଲି। ମତେ ଲାଗିଲା ତମେ ଏମିତି ଗୋଟେ ନାଁ କହିବ ଯୋଉଟାର ନାଁ ମୁଁ ଆଗରୁ କେବେ ଶୁଣି ନଥିବି। ଥୁଅ 600, ଖରାବେଳେ ମୁଁ ବନେଇକି ଦଉଛି।
600 କାହିଁକି? 500 ଟଙ୍କାର ଚ୍ୟାଲେଞ୍ଜ ଥିଲା ପା।
ଆଉ ଏ ଶାଗ ଆଉ ଏ ମକା ଅଟା କଣ ମୋ ବାପ ଘରୁ ନେଇକି ଆସିବି? ଥୁଅ ଚୁପଚାପ, ତା ପାଇଁ ଏକ୍ସଟ୍ରା 100। ତୁରନ୍ତ ତାଙ୍କଠୁ ଆଗ 100 ନେଇ ଶାଗ ଆଉ ମକା ଅଟା ନେଇକି ଆସିଲି। ତାପରେ ଲାଗି ପଡିଲି ରୋଷେଇ କରିବା। ଆଗ ସରସ ଶାଗ ଆଉ ପାଳଙ୍ଗ ଶାଗକୁ କାଟି କୁଟି ଲାଗି ପଡିଲି ସରସ କା ଶାଗ ବନେଇବାରେ। ଯେମିତି ସରସ କା ଶାଗ ବନେଇ ସାରିଲା, ତାପରେ ବନେଇବାକୁ ଲାଗିଲି ମକା କା ରୁଟି। ଏଇ ରୁଟି ବନେଇବା ଏତେ ସହଜ ନୁହେଁ ସାଙ୍ଗମାନେ। ଏଇ ପ୍ରୋସେସ ରେ ଥରେ ଟ୍ରାଏ କରନ୍ତୁ, ବଢିଆ ବନିବ। ଆଉ ଶୀତ ଦିନେ ଖାଇବାକୁ ଏଇଟା ବଢିଆ ଲାଗେ। ଯେମିତି ମନ ସାଇଲା ଜ୍ଞାନ ବାବୁ ଖାଇବାକୁ ମାଗିଲେ, ତାଙ୍କୁ ଖାଇବାକୁ ନ ଦେଇ କହିଲି, ଆଗ ଗାନ୍ଧୀ ନୋଟଟା ମୋ ହାତରେ ଥୁଅ, ମାନେ 500, ତାପରେ ଯାଇ ଖାଇବାକୁ ମିଳିବ। ସେ ଭାରି ମନ ଦୁଃଖରେ 500 ଟଙ୍କା ଦେଇ ମତେ କହିଲେ,
ରଖ 500, 26ରେ ତମେ ବର୍ଥଡେ ଗିଫ୍ଟ କିଣିଦବ, ଆଉ ମତେ ଗିଫ୍ଟ ଫିଫ୍ଟ ମାଗିବନି।
କହି ନିଜେ ବାଡେଇ ପେଟ ବାଡେଇ ଦେଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ କରିଦେବେ।